ମୃତ୍ୟୁର ସୌଦାଗର ଭାବେ ସାରା ଓଡ଼ିଶାରେ ଅପଖ୍ୟାତି ଅର୍ଜନ କରିଥିବା ପାଟନାଗଡ଼ର ପୁଞ୍ଜିଲାଲ ମେହେରର ଜେଲ୍ରୁ ଖସିଯିବାର ଉଦ୍ୟମ ପଣ୍ଡ ହୋଇଛି। 6 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ନେଇ ଜେଲ୍ରୁ ଖସିଯିବା ପାଇଁ ପୁଞ୍ଜିଲାଲ କରିଥିଲା ମାଷ୍ଟର ପ୍ଲାନ୍। ଦିନ କାଳ ସ୍ଥିର ଥିଲା, ଖସିବାକୁ ହୋଇଥିଲା ପୁରା ଯୋଜନା। ହେଲେ ଜେଲ୍ରୁ ଫେରାର ମାରିବାକୁ ଉଦ୍ୟମ କରୁଥିବା ବେଳେ ହିଁ ଧରା ପଡ଼ିଲା ସବୁ ଚାଲ। ଜେଲ୍ରୁ ଚମ୍ପଟ ମାରିବା ପାଇଁ କେମିତି ହୋଇଥିଲା ଯୋଜନା, କେଉଁ ପରିସ୍ଥିତିରେ ଅପରାଧୀଙ୍କୁ କାବୁ କରିଲେ ଜେଲ୍ କର୍ମଚାରୀ, ଦେଖନ୍ତୁ ଏହି ରିପୋର୍ଟ।
ପୁଞ୍ଜିଲାଲର ଫେରାର ପ୍ଲାନ୍। ଆଜି ଦିନକୁ କାହିଁକି ବାଛିଥିଲା ପୁଞ୍ଜିଲାଲ? ଜେଲ୍ରୁ ଖସି ପଳାଇବାକୁ ପାଟନାଗଡ଼ ପାର୍ସଲ ବୋମାର ଖଳନାୟକ ପୁଞ୍ଜିଲାଲ ମେହେର କରିଥିଲା ମାଷ୍ଟର ପ୍ଲାନ୍। ଏଥିପାଇଁ ଆଜି ଦିନକୁ ବାଛିଥିଲା ପୁଞ୍ଜିଲାଲ, କାରଣ ଆଜି ଥିଲା ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ଯାଇଥିଲେ ପାଟନାଗଡ଼ ଥାନା କର୍ମଚାରୀ। 10 ଜେଲ୍ ୱାର୍ଡରଙ୍କ ମଧ୍ୟରୁ 2 ଜଣ ଥିଲେ ଛୁଟିରେ। ଜେଲ୍ ଭିତରେ ଥିଲେ 2 ୱାର୍ଡର, ମୁଖ୍ୟ ଫାଟକରେ ଜଗିଥିଲେ ଜଣେ। ଏସବୁକୁ ଦୃଷ୍ଟିରେ ରଖି ଧୂର୍ତ୍ତ ପୁଞ୍ଜିଲାଲ କରିଥିଲା ଫେରାର ପ୍ଲାନ୍। ଗୁରୁବାର ସକାଳ ପ୍ରାୟ 8ଟା, ସ୍ଥାନ ପାଟନାଗଡ଼ ଉପକାରାଗାର। ହଠାତ୍ ଜେଲ୍ ଗେଟ୍ ନିକଟରେ ପହଞ୍ଚି ଯାଇଥିଲା 6 ଜଣ ଡକାୟତଙ୍କ ସହ ପୁଞ୍ଜିଲାଲ। ମାତ୍ର 3 ଦିନ ତଳେ ଏହି ଡକାୟତ ଦଳ ବଲାଙ୍ଗୀରରୁ ଆସିଥିଲେ ପାଟନାଗଡ଼ ଜେଲ୍। ସେମାନଙ୍କୁ ଗ୍ରୁପ୍ ବନାଇ ଜେଲ୍ ଗେଟ୍ ଜଗିଥିବା ୱାର୍ଡର ଉପରେ ଅତର୍କିତ ଆକ୍ରମଣ କରିଥିଲା ପୁଞ୍ଜିଲାଲ। ତେବେ ଜୀବନକୁ ବାଜି ଲଗାଇ ସେମାନଙ୍କୁ ଅଟକାଇବା ପାଇଁ ୱାର୍ଡର କରିଥିଲେ ଉଦ୍ୟମ। ଡକାୟତ ଦଳ ତାଙ୍କୁ କାବୁ କରିବା ପୂର୍ବରୁ ସାଇରନ୍ ବଜାଇ ଦେଇଥିଲେ ୱାର୍ଡର। ଜେଲ୍ର ସାଇରନ୍ ଶୁଣି ସମଗ୍ର ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। ସାଙ୍ଗେ ସାଙ୍ଗେ ଅନ୍ୟ ୱାର୍ଡର ଓ ଜେଲର ପହଞ୍ଚି ଯାଇଥିଲେ। ଆରମ୍ଭ ହୋଇଯାଇଥିଲା ଧସ୍ତାଧସ୍ତି। ପଣ୍ଡ ହୋଇଥିଲା ପୁଞ୍ଜିଲାଲର ଯୋଜନା।
6 ଜଣ ଡକାୟତ ଗେଟ୍କେ ପଳେଇ ଆସିଲେ ଏସ୍କେପ୍ ହେବାର ମୁଡ଼ରେ। ଆମର 2 ଜଣ ଡ୍ୟୁଟି ଥିଲେ ଭିତରେ, ଗେଟ୍ ଜଣେ, ତେଣୁକରି ସବୁ ଷ୍ଟାଫ୍ ଆସିକି ତାକୁ ପ୍ରତିରୋଧ କରବାରୁ ସେନୁ ଆରମ୍ଭ ହେଇଗଲା ଷ୍ଟାଫ୍ ଆଉ ଭିତର ଝମଲା।
ସେଥିରେ ସେ ବି
ସେମାନେ ଗ୍ରୁପିଂ ହେଇକରି ଷ୍ଟାଫ୍ ଉପରେ ବି ଏଇଟା ହେଇ ବସିଲେ।
ସେଥିରେ ଦାୟୀ କିଏ ଅଛି? ଆଜି ଲିଡ଼ିଂ କିଏ ନେଇଛି?
ଆଜି ଲିଡ଼ିଂରେ ମେନ୍ ହେଉଛି ସେ ପୁଞ୍ଜିଲାଲ ମେହେର ଏବଂ ସେ ଡକାୟତ କେସ୍ ଯେନ୍ 6 ଜଣ ବଲାଙ୍ଗୀରରୁ ଏବେ ଯେନ୍ ଆସିଛନ୍।
ପୋଲିସକୁ ଖବର ଦିଆଯାଇଥିଲା, ହେଲେ ଥାନାରେ କର୍ମଚାରୀ ନଥିଲେ। 2 ଘଣ୍ଟା ଧରି ଚାଲିଥିଲା ଡକାୟତ ଦଳ ଓ ଜେଲ୍ କର୍ମଚାରୀଙ୍କ ମଧ୍ୟରେ ଲଢ଼େଇ। ଏହା ସତ୍ତ୍ୱେ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା ପୋଲିସ।
ଆମେ କିଏ ଆଉ ଡ୍ୟୁଟି ଯିବୁ ନାହିଁ। ଅଲ୍ ଷ୍ଟାଫ୍ ଯେ 5-7 ଜଣ ଅଛୁ, ଆମେ 10 ଜଣ ଷ୍ଟାଫ୍ରୁ 2 ଜଣ ଛୁଟିରେ ଅଛନ୍ତି, ଆଉ 7 ଜଣ ଷ୍ଟାଫ୍ ଆମେ 17 ଲୋକକୁ କଣ୍ଟ୍ରୋଲ କରିବା କେମିତି କରିବୁ? ଥାନା ଯଦି ଶୁଣିବନି କି ମାଜିଷ୍ଟ୍ରେଟ୍ କିଛି ଶୁଣିବନି କି ସବୁ ଲାଇଫ୍ ରିସ୍କ ରହୁଛେ, କେନ୍ ହିସାବେ ଆମେ ଆମର ବିନା ବାଡ଼ି ଠେଙ୍ଗ ବନ୍ଧୁକରେ ଆମେ କାଣା କରିବୁ?
ଆଗରୁ ବି ବହୁତ ଥର ସେ ପୁଞ୍ଜିଲାଲ ମେହେର ବହୁତ ଥର ସେ ମାନେ ତାର ସୁବିଧା ଲାଗି ସେ ସବୁବେଳେ ମାନେ ଡେଲି ଡେଲି ମୁଲାକାତ, ଘଣ୍ଟା ଘଣ୍ଟା ମୁଲାକାତ, ତାର ଯେତେବେଳେ ଅସୁବିଧା ହଉଛେ, ପ୍ରୋବ୍ଲେମ୍ ହଉଛେ, ସେଥିର୍ଲାଗି ବିଶୃଙ୍ଖଳା ସୃଷ୍ଟି ସେ କରୁଛେ।
ଜେଲରେ କେତେଗୁଡ଼ା କଏଦୀମାନେ ବାହାରିବା ପାଇଁ ଚେଷ୍ଟା କଲେ ଆଉ ସେଇ ଜେଲରେ ଯେଉଁ ପାର୍ସଲ ବମ୍ ଆକ୍ୟୁଜ୍ ପୁଞ୍ଜିଲାଲ ମଧ୍ୟ ବି ରହୁଛି, ପରନ୍ତୁ ତାର ଡିଟେଲ ରିପୋର୍ଟ ପାଇବା ପରେ ହିଁ ଜଣାପଡ଼ିବ ଯେ ତା ପଛରେ କିଏ ଥିଲେ, କିଏ ଚେଷ୍ଟା କରୁଥିଲେ ଆଉ ପୁଞ୍ଜିଲାଲର କ'ଣ କିଛି ରୋଲ୍ ଅଛି କି।
ପୁଞ୍ଜିଲାଲ ଏହି ଜେଲ୍କୁ ଆସିବା ପରେ ଅଶାନ୍ତ ହୋଇଉଠିଛି ପାଟନାଗଡ଼ ସବ୍ ଜେଲ୍। ଗ୍ରୁପ୍ ବନାଇ ବାରମ୍ବାର ଜେଲ୍ରେ ବିଶୃଙ୍ଖଳା ଘଟାଇବାକୁ ଉଦ୍ୟମ କରୁଛି ପାର୍ସଲ ବୋମାର ଏହି ଖଳନାୟକ। ଏନେଇ ଥାନା ଓ ମାଜିଷ୍ଟ୍ରେଟକୁ ଜଣାଇଛନ୍ତି ଜେଲ୍ କର୍ମଚାରୀ।
ମେନ୍ ହେଲା ଆମେ ପୁଞ୍ଜିଲାଲ ଉପରେ ଆମେ ଲେଖିକିରି ଦେଇଥିଲୁ, ଅଫିସରେ ଥରେ ଦିଆ ହେଇଥିଲା, ମାଜିଷ୍ଟ୍ରେଟକୁ ଅବଗତ କରିଥିଲୁ ସେ ବାବଦରେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନାହିଁ।
ସେ ଯଦି ଆଜି ଭାଗୁଥିଲା, ମୁଁ ତ ଜେଲ୍ ବାଲାଙ୍କୁ କହିବି, ସେ ଭାଗୁଥିଲା ଯଦି ଦେଖିଲେ ସେ ତାକୁ କାହିଁକି ଏନକାଉଣ୍ଟରରେ ମାରିଦେଲେନି? ସେ ଲୋକଟା ବହୁତ ଜଲ୍ଦି ମରିଯିବା କଥା, ଏତେ ଦିନ ପର୍ଯ୍ୟନ୍ତ ବଞ୍ଚିବା କଥା ନୁହଁ।
ଗତବର୍ଷ ଫେବୃଆରୀ 23 ତାରିଖ ଦିନ ପାଟନାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିଲେ। ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଗିରଫ ହୋଇଅଛି ପାଟନାଗଡ଼ ଜେଲ୍ରେ। ପାଟନାଗଡ଼ରୁ ପ୍ରବୀଣ ପୁରୋହିତ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।